ଆଜିର ଦିନଟି ମୋର ଆରମ୍ଭ ହେଇଥିଲା ଚା ଆଉ ବିସ୍କୁଟରୁ। ସକାଳୁ ସକାଳୁ ଉଠିଲା ପରେ ମା ବନେଇ ଦେଇଥିଲା ଗରମା ଗରମ କ୍ଷୀର ଚା, ତା ସହିତ ଦେଇଥିଲା ବିସ୍କୁଟ। ମୁଁ ବିସ୍କୁଟ ଆଉ କ୍ଷୀର ଚାକୁ ଠୁସ୍ ଠୁସ୍ କରିକି ଠୁସି ଦେଇଥିଲି। ତାପରେ ମୁଁ ମୋ ଗାଧୁଆ ସାମାନ ଧରିକି ସିଧା ଚାଲି ଯାଇଥିଲି ଗାଧେଇବା ପାଇଁ। ଗାଧେଇ ପାଧେଇକି ଆସିଲା ପରେ କିଛି ଡ୍ରେସ୍ ଧୋଇଥିଲି, ଯେଉଁଗୁଡ଼ାକୁ ମୁଁ ଶୁଖେଇ ଦେଇଥିଲି। ଏବେ ତ ବର୍ଷା ହେଉଛି, ଡ୍ରେସ୍ ଶୁଖେଇଲେ ବି ଶୁଖୁନି। ତାପରେ ଚାଲି ଯାଇଥିଲି ଠାକୁରଙ୍କ ମନ୍ଦିରକୁ, ଝାଡ଼ୁ କରିବାର ଥିଲା ମନ୍ଦିର। ଆଜି ଯେହେତୁ ବାହୁଡ଼ା ଯାତ୍ରା ଥିଲା, ସେଥିପାଇଁ ମୁଁ ଟିକେ ଠାକୁରଙ୍କର ସେବା କରିଦେଇଥିଲି। ତାପରେ କରିଥିଲି ଟିକେ ସ୍କିନ୍ କେୟାର, ଯେଉଁଟାକି ମୁଁ ପ୍ରତିଦିନ କରେ। ସ୍କିନ୍ କେୟାର କରିବାଟା ବହୁତ ଭଲ, ସ୍କିନ୍ ଭଲ ରହିବ। ତାପରେ ମା ବନେଇଥିଲା ପଖାଳ ଭାତ ସହିତ ବହୁତ ପ୍ରକାରର ଆଇଟମ୍। ତାପରେ ମୁଁ ବସି ପଡ଼ିଥିଲି ମା ସହିତ ପଖାଳ ଖାଇବା ପାଇଁ। ପଖାଳ ଖାଇସାରିଲା ପରେ ମୁଁ ଚାଲି ଯାଇଥିଲି ବାଡ଼ିକୁ, କାରଣ ଆମ ବାଡ଼ିରେ ହେଇଥିଲା ଛୋଟ ଛୋଟ କମଳା। ମୁଁ ଦେଖୁଥିଲି ସେଗୁଡ଼ା ବଡ଼ ହେଲାଣି କି ନାହିଁ। ସେଗୁଡ଼ା ବଡ଼ ହେଇନଥିଲା। ତାପରେ ମୁଁ ହେଁଲକୁ ଟିକେ ଗେହ୍ଲା କରିଥିଲି। ହେଁଲକୁ ଗେହ୍ଲା କରିସାରିବା ପରେ ବହୁତ ଜୋରେ ହେଇଥିଲା ବର୍ଷା। ଏ ବର୍ଷା ପାଗରେ ମୋତେ ଆସିଯାଇଥିଲା ନିଦ। ମୁଁ ଚାଲି ଯାଇଥିଲି ଶୋଇବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହବ।